ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଆଳି ବସଷ୍ଟାଣ୍ଡର ଉଦ୍ଘାଟିତ। ଆଳି ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଆଳିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିଠାରେ ନୂତନ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଉକ୍ତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବର୍ତ୍ତମାନର ମାନ୍ୟବର ଶିଳ୍ପ, ଶକ୍ତି, କ୍ଷୁଦ୍ର ଲଘୁ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଦୁଇ ଜଣ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି ଏବଂ ଜୈନ ସାହୁ, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ, ଆଳି ବ୍ଲକ ବିଡ଼ିଓ ଶ୍ୱେତପଦ୍ମା ନାୟକ, ଆଳି ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ ଏବଂ ଆଳି ଥାନାର ନୂତନ ଥାନାଧିକାରୀ ସବ୍ୟସାଚୀ ମହାପାତ୍ର ଯୋଗ ଦେଇଥିଲେ ଏବଂ ଶତାଧିକ ଜନସାଧାରଣମାନେ ଉପସ୍ଥିତ ଥିଲେ। ଆଜିଠାରୁ ବସ୍ଗୁଡ଼ିକ ଆଳି ବସଷ୍ଟାଣ୍ଡ ଭିତରକୁ ପ୍ରବେଶ ଓ ପ୍ରସ୍ଥାନ କରିଥିଲା। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ବା ଗର୍ବର ଦିନ କି ବହୁତ ଦିନର ଆଶା ଆକାଂକ୍ଷା କି ଆଳି ଏବଂ ରାଜକନିକାରେ ବସ୍ ଷ୍ଟାଣ୍ଡ, ସରକାରୀ ବସ୍ ଷ୍ଟାଣ୍ଡ ହେବ। ଇଏ 80 ଦଶକରେ ଗୋଟେ ରାଜନୈତିକ ବଡ଼ ପ୍ରସଙ୍ଗ ଥିଲା। ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଭିନ୍ନ ଦଳର, ସେମାନଙ୍କ ସମସ୍ତଙ୍କ ଦୀର୍ଘ ପ୍ରତିଶ୍ରୁତି ଅଞ୍ଚଳବାସୀଙ୍କ ପାଇଁ ଥିଲା। କିନ୍ତୁ ସେତେବେଳେ ଗମନାଗମନ ଘୋର ଅସୁବିଧା, ବ୍ରିଜ୍ ନଥିଲା, ତେଣୁକରି ବସ୍ ଯିବା ଆସିବାର ଅସୁବିଧା ହେଉଥିଲା। କିନ୍ତୁ ଆଜି ସବୁ ବ୍ରିଜ୍ ଗମନାଗମନ ସରିଲା ପରେ ବର୍ତ୍ତମାନ ଆଳି ଏବଂ ରାଜକନିକାଠାରେ ବର୍ତ୍ତମାନ ସ୍ଥାପନ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଳି ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ଏବଂ ଅଳ୍ପ ଦିନ ଭିତରେ ରାଜକନିକା ଯେଉଁଟା ନିର୍ମାଣାଧୀନ ବସଷ୍ଟାଣ୍ଡ ଅଛି ମଧ୍ୟ ଉଦ୍ଘାଟନ ହେବ, ଯାହାଦ୍ୱାରା କି ଆମର ଅଞ୍ଚଳରେ ଯେଉଁମାନେ ଯାତ୍ରୀମାନେ ବା ଯାତ୍ରୀବାହୀ ବସ୍ରେ ଯିବା ଆସିବା କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ସୁବିଧା ହେବ। ଏବଂ ଯେଉଁଟା ଦେଖୁଛନ୍ତି ଆପଣ ନିଜେ ଆଳିରେ କି ଆଜିକା ଆଧୁନିକ ଷ୍ଟାଣ୍ଡାର୍ଡ଼ର ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଭଳିଆ ଯେଉଁଟା ମଡ଼େଲ ଯେଉଁଟା ଆମ ମାନସପଟରେ ଥିଲା, ସେଟା ନୁହେଁ। ଏଇଟା ଓଡ଼ିଶାର ଯେଉଁ ପରବର୍ତ୍ତୀ ସମୟ ଯେଉଁ 5T ପ୍ରଶାସନିକ ଚିନ୍ତାଧାରାରେ ଯେଉଁ ଅନୁପ୍ରାଣିତ ହେଇ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ହେଉଛି ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା ବା ଆପଣଙ୍କର ଯେଉଁ ନୂଆ ଟ୍ରାନ୍ସଫର୍ମେଟିଭ୍ ଚିନ୍ତାଧାରାରେ ଏଭଳି ଆଧୁନିକରଣ ବା ଆଧୁନିକ ବସଷ୍ଟାଣ୍ଡ ସବୁ ନିର୍ମାଣ କରାଯାଉଛି ସାରା ଓଡ଼ିଶାରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଇଟା ଭବିଷ୍ୟତରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ। ତେଣୁ ଆମେ ଗର୍ବିତ ଏବଂ ଖୁସି ମଧ୍ୟ କି ଆଳିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇଟା ଉଦ୍ଘାଟନ ହେଇଛି। କହିଲେ 314 ବ୍ଲକରେ ହେବ, ପର୍ଯ୍ୟାୟକ୍ରମେ ସବୁ ଜାଗାରେ ହେବ। ଆଜି ମାର୍ଶାଘାଇ ଆଉ ଆଳିରେ ହେଇଛି। ଆପଣଙ୍କର ଦୁଇଟା ମାର୍ଶାଘାଇ ଏବଂ ଆଳିରେ ଆଜି ଉଦ୍ଘାଟନ ହେଇଛି ଏବଂ ବର୍ଦ୍ଧପୁରରେ, କନିକାରେ ଏଇଟା ନିର୍ମାଣାଧୀନ ଅଛି, ରାଜନଗର ମଧ୍ୟ ନିର୍ମାଣାଧୀନ ଅଛି, ପଟ୍ଟାମୁଣ୍ଡାଇରେ ମଧ୍ୟ ନିର୍ମାଣାଧୀନ ଅଛି। ପର୍ଯ୍ୟାୟକ୍ରମେ ସମସ୍ତେ ଯେମିତି ଯେମିତି ପୂରଣ ହେଇକା ଯିବ, ସମସ୍ତ ଉଦ୍ଘାଟନ ହେବ।
ବିଧାୟକ, ଚିଫ ସେକ୍ରେଟାରୀ, ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀ ମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। କମ୍ୟୁନିକେସନ କ୍ଷେତ୍ରରେ ଆଜି ଆଉ ଏକ ମାଇଲଷ୍ଟୋନ ସୃଷ୍ଟି ହେଲା। ଆମ ବସ୍ ଷ୍ଟାଣ୍ଡ ଯୋଜନାରେ ଆଜି ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସ୍ ଷ୍ଟାଣ୍ଡ ଉଦ୍ଘାଟିତ ହେଲା। ଏହା ସହିତ 24ଟି ଜିଲ୍ଲାରେ 124ଟି ବ୍ଲକ ଲେଭେଲ ବସ୍ ଷ୍ଟାଣ୍ଡ ପାଇଁ ଫାଉଣ୍ଡେସନ ମଧ୍ୟ ଦିଆଗଲା। ରୂପାନ୍ତର ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ଏହି ବସ୍ ଷ୍ଟାଣ୍ଡରେ ବହୁତ ଭଲ ଅଛି। ତାଦ୍ୱାରା ରାଜ୍ୟର 2 କୋଟି ପ୍ୟାସେଞ୍ଜର ଉପକାର ପାଇବେ। ଆଜି ମଧ୍ୟ ମୋ ପରିବହନ ସେବା ଓ ମୋବାଇଲ ଆପ୍ ଲଞ୍ଚ କରାଗଲା। ଡ୍ରାଇଭରମାନଙ୍କ ଟ୍ରେନିଂ ପାଇଁ ସୁବାହକ ଯୋଜନା ମଧ୍ୟ ଆରମ୍ଭ ହେଲା। ଏହି ଯୋଜନାରେ ବର୍ଷକୁ 50,000 ଡ୍ରାଇଭରକୁ ଟ୍ରେନିଂ ଦିଆଯିବ। ରୋଡ ସେଫ୍ଟି, ପ୍ୟାସେଞ୍ଜରମାନଙ୍କ ସେଫ୍ଟି ଓ ରୋଡ ୟୁଜରମାନଙ୍କ ସେଫ୍ଟି ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ଦରକାର। A good transport system paves the way for a vibrant economy. It also enhances access To various institutional services like schools, colleges, hospitals, and many other facilities. It is indeed a catalyst for a dynamic socio-economic network. ସାରା ରାଜ୍ୟର ସବୁ ଲୋକଙ୍କ ପାଇଁ ଏକ safe, secure and comfortable transport system ଯୋଗାଇ ଦେବା ପାଇଁ ଆମେ କାମ କରୁଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ଲକ୍ଷ୍ୟ ମଧ୍ୟ ପୂରଣ କରିପାରିବା। Thank you. Vande Utkal Janani.
ଆମ ବସଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟିତ ହେଲା। ସେହି ଅବସରରେ ଆମର କାକଟପୁର ବସଷ୍ଟାଣ୍ଡ ଅନ୍ୟତମ ଅସ୍ତରଙ୍ଗ ଏବଂ କାକଟପୁର।